ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ତ ଘରେ ସମସ୍ତଙ୍କୁ ଭଲରେ ଅଛୁ, କିନ୍ତୁ ତଥାପି ଘରେ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଛି ପିଲାମାନଙ୍କୁ। ତ ସେଥିପାଇଁ ଟିକେ ସମସ୍ତେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ତ ଚାଲନ୍ତୁ ଯିବା। ଏଇଟା ମୁଁ ପୂର୍ବ ଭିଡ଼ିଓରୁ କିଛି ଦେଖେଇ ଦେଇଛି କ୍ଲିପ୍। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ଥଡ଼େର ଏଇଟା ଆମେ କହିପାରିବା ଯେ ମାନେ ପାର୍ଟ 2 ବ୍ଲଗ୍। ତ ଦେଖନ୍ତୁ, ଏଇଟା ଆମ ଘରୁ ବାପା ଆଉ ମୋ ଭାଇ ନେଇକି ଆସିଥିଲେ ସବୁ ଯାହା ବି ଦରକାର ସବୁ ଜନ୍ମଦିନରେ ପୂଜା ସାମଗ୍ରୀ ସେସବୁ। ଆଉ ଏଇଟା ହେଉଛି ମାହିର ଡ୍ରେସ୍, ଯେଉଁଟାକି ସିଏ ସନ୍ଧ୍ୟାବେଳେ ପିନ୍ଧିବ ସେଇ ଡ୍ରେସ୍ ଏଇଟା। ତ ମୁଁ ଏଇଟା ଦେଖେଇ ନଥିଲି ଆପଣମାନଙ୍କୁ, ଆଜି ଦେଖେଇ ଦେଉଛି। କେମିତି ଲାଗୁଛି ଡ୍ରେସ୍ଟା ନିହାତି ଜଣେଇବେ। ତ ଆଜି ତ ବର୍ଥଡ଼େ ଦିନ ହିଁ ଆମ ଘରେ ଷ୍ଟୋର୍ ରୁମ୍ରେ ନାଗ ସାପ ପଶିଯାଇଥିଲା। ତ ମୁଁ ଉପରକୁ ଆସିଲା ବେଳକୁ ଷ୍ଟୋର୍ ରୁମ୍, ମୋ ରୁମ୍ ସାଇଡ଼୍ରେ ଷ୍ଟୋର୍ ରୁମ୍ ରହିଛି। ତ ଉପରକୁ ଆସିଲା ବେଳକୁ ବାରଣ୍ଡାରେ ଗୋଟେ ଛୋଟ ସାପ ଖେଳୁଥିଲା। ମୁଁ ମାନେ ଡରିକି ମାନେ ମାମାଙ୍କୁ ଡାକିଲି, "ମାମା, ମାମା, ସାପ, ମାନେ ବାରଣ୍ଡାରେ ସାପ ଅଛି।" ତାପରେ ସମସ୍ତେ ଉପରକୁ ଆସିଲା ବେଳକୁ ସେଇ ସାପଟା ଷ୍ଟୋର୍ ରୁମ୍ର କବାଟଟା ଟିକେ ଆମର ମାନେ ଫାଙ୍କ ଅଛି, ସେଇ ଫାଙ୍କ ବାଟେ ପଶି ଯାଇଥିଲା। ତ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସେଇ ସାପକୁ ଧରିଥିଲେ। ଚାଲନ୍ତୁ ଦେଖିବା କେମିତି ସବୁ କ'ଣ।
ଯାଇ କ୍ୟାମେରା।
ତାକୁ ଆଣିବୁ ନା ଘରେ ସାପ ଦିଅ।
ବାହାର କରୁଛି। ହଁ, ହେଠି ଜାଣି ସେପଟ ଦେଖା, ଠିକ ସେ ଦେଖା, ସେପଟ ଜଙ୍ଗଲ।
ହଁ ବା, ନାଗଟା ବା।
ମୁଁ କହୁଛି ହଳଦିଆ ଦେଖାଯାଉଛି।
ନା, ନାଗଟା ବା ପୁରା ଟୋକାଟା।
ଉପରେ ସାପ, ସାପ।
ତମ ଯୋଗୁ ବାହାରିଲେ ସାପ।
ତ ସାପକୁ ତ ସେମାନେ ନେଇକି ପଳେଇଲେ। ତାପରେ ଦ୍ୱିପହରେ ଆମେ ସବୁ ଭାତ, ଡାଲମା, ସେଇଠି ଯେଉଁ ଆମର ହେଉଥିଲା ଭୋଜି, ସେଇଠୁ ରୋଷେଇଆମାନଙ୍କୁ ଆମେ କହିଦେଇଥିଲୁ ଯେ ଆମ ପାଇଁ କରିକି ରୋଷେଇ ପଠେଇଦେବ, କାହିଁକିନା ଆମେ ରାତିରୁ ଉଠିକି ସବୁ ପୁରୀ ତରକାରୀ ଏସବୁ କରୁଥିଲୁ। ତ କିଛି ଆଉ ରୋଷେଇ କରିବାକୁ ଇଚ୍ଛା ହିଁ ହେଉନଥିଲା। ତ ସେଥିପାଇଁ ଆମେ ସେଠିକି କହିଦେଇଥିଲୁ ରୋଷେଇ କରିକି ଦେବା ପାଇଁ। ତ ସେମାନେ ଆମକୁ କରିକି ଦେଇଥିଲେ ଦ୍ୱିପହର ଖାଇବାଟା। ତ ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ପହଞ୍ଚି ଯାଇଛୁ ମନ୍ଦିରଠି। ଏଇଟା ହେଉଛି ଆମର ମା ମଙ୍ଗଳାଙ୍କ ମନ୍ଦିର। ଏଇଠି ଆମର ସବୁ ହେଇଥିଲା ଯାହା ବି ପ୍ରିପାରେସନ୍। ତ ଏଇଟା ହେଉଛି ମନ୍ଦିରର ଭିତର। ଏଇଟା ଷ୍ଟେଜ୍ ହେଇଛି ମାହି ଏଇଠି ବସିବା ପାଇଁ। ସବୁ ଗେଷ୍ଟମାନେ ଆସିକି ଏଇଠି ମାହିକୁ ଯାହା ବି ଗିଫ୍ଟ ଦେବା କଥା କି ଯାହା ବି ଦେବା କଥା ଦେଇପାରିବେ। ଏଇଟା ଆମର ମାହିର ଫଟୋ ଲାଗିଛି। କେମିତି ସବୁ ଡେକୋରେସନ୍ ହେଇଛି, କେମିତି ଲାଗୁଛି ସମସ୍ତଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ କେହି ସମସ୍ତେ ଭିଉଅର୍ସ ତ ଆମର ଚ୍ୟାନେଲରେ ଅଛନ୍ତି, କିନ୍ତୁ କମେଣ୍ଟ ଏତେ କେହି କରୁନାହାନ୍ତି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ ନିହାତି କମେଣ୍ଟ କରିବେ ଦୟାକରି। ଆମର ଏଇଠି ବାହାରେ ପାଲା ମଣ୍ଡପ ଗୋଟେ ହେଇଥିଲା। ଏଇଠି ସବୁ ପାଲା କରାହେଉଥିଲା, ଯେଉଁ ଆମର ସଂକୀର୍ତ୍ତନ ଯାହା ବି। ଲୋକମାନେ ଏଇଠି ଦେଖନ୍ତୁ, ଚେୟାରରେ ବସିକି କେତେ ଜଣ ଦେଖୁଛନ୍ତି। ତ ସନ୍ଧ୍ୟାବେଳ ଟାଇମ୍ ଏତେ ଲୋକ ନଥିଲେ ସେଇଠି, ତାପରେ ବହୁତ ଲୋକ ହେଇଯାଇଥିଲେ ଦେଖିବା ପାଇଁ। ତାପରେ ପୂଜା ଷ୍ଟାର୍ଟ ହେଇଯାଇଥିଲା କିଛି ସମୟ ପରେ ଆମର। ଚାଲନ୍ତୁ ଯିବା ଦେଖିବା।
ଆସୁଛି। ଆସୁନ।
ତ ପୂଜା ତ ସରିଯାଇଥିଲା। ପୂଜା ସରିଲା ପରେ ପିଲାମାନେ ଏମିତି ଟିକେ ଫଟୋ ଉଠାଇଥିଲେ। ଆମର କ୍ୟାମେରାମ୍ୟାନ୍ ଜଣେ ଆସିଥିଲେ ଫଟୋ ଉଠାଇବା ପାଇଁ। ତ ମାହି ତ ବହୁତ ଖୁସି ଥିଲା, କାହିଁକିନା ଆଜି ତା'ର ଦିନ ଥିଲା। ତ ଏଇଟା ହେଉଛି ଆମର କେକ୍ କାଟିବା ପାଇଁ ଟେବୁଲ୍ ରେଡ଼ି ହେଇଯାଇଛି। ଆମେ ଟିକେ ଲେଟ୍ରେ କେକ୍ କାଟିଥିଲୁ, କାହିଁକିନା ସମସ୍ତଙ୍କୁ ୱେଟ୍ କରିଥିଲୁ। ଘର ଲୋକ, ବନ୍ଧୁବାନ୍ଧବ ସମସ୍ତେ ଆସିସାରିଲା ପରେ କେକ୍ କଟିଂ କରିଥିଲୁ ଆମେ। ତ ଚାଲନ୍ତୁ ଯିବା, ଏବେ କେକ୍ କଟିଂର ସମୟ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ସବୁ କ'ଣ ହେଉଛି।
May God bless you. Happy birthday to you. Happy birthday.
ଝିଅ ପିଲା ଆଉ ଗୋଟେ ଖାଇଦବ, ଝିଅକୁ ଆଉ ଗୋଟେ ଖାଇଦବ।
କ୍ୟାମେରାମ୍ୟାନ୍ କ'ଣ କରିବେ? ଝିଅ ଖୁଆଇଦେ, ଝିଅ ଟିକେ ଖୁଆଇଦେଲୁ।
ତାରି ହାତ ଧରି କର।
ତ କେକ୍ କଟିଂ ସରିଲା ପରେ ଏଇଟା ହେଉଛି ଆମର ଯେଉଁଠି ଭୋଜି ହେଉଥିଲା। ଲୋକମାନେ ଦେଖନ୍ତୁ କେତେ ଲୋକ ହୋଇଛନ୍ତି। ତ ସମସ୍ତେ ଏମିତି ବହୁତ ଖୁସିରେ ଖୁସି ଜଣାପଡ଼ୁଥିଲେ ଲୋକମାନେ। ଖାଇବା ସବୁ ଯାହା ବି ହେଇଥିଲା, ସମସ୍ତେ ବହୁତ କହୁଥିଲେ ବି ଯେ ଭଲ ହେଇଛି ବୋଲି। ମୁଁ କ୍ୟାମେରା ମୋ ମାନେ ମୋ ଫୋନ୍ଟା ଦେଇ ଦେଇଥିଲି ଦୁଇ ଜଣଙ୍କୁ, ମାନେ ଆମର ଘରେ ଅଛନ୍ତି ମୋ ନଣନ୍ଦ ଜଣେ, ଖୁଡ଼ି ଶାଶୁଙ୍କ ଝିଅ ହେବେ, ତା ନାଁ ହେଉଛି ରାକ୍ଷୀ ତାଙ୍କ ନାଁ। ଆଉ ଗୋଟେ ଝିଅ ମୋ ନଣନ୍ଦଙ୍କ ପାଖରେ ତାଙ୍କ ଘରେ ରହୁଛନ୍ତି ସିଏ, ତ ତାଙ୍କ ନାଁ ହେଉଛି ରାନୀ। ସେଇ ଦୁଇ ଜଣଙ୍କୁ ମୁଁ ମୋ ମାନେ ଫୋନ୍ଟାକୁ ଦେଇ ଦେଇଥିଲି। ମୁଁ କହିଥିଲି ଯେ ଯାହା ବି ହେଉଛି ସେଇଠି ସବୁ ଆଇଟମ୍ ହେଇଛି ଆମର ସବୁ, ଯାଅ ମାନେ ସୁଟ୍ କରିକି ଆଣିବ। ତ ସେମାନେ କ'ଣ କ'ଣ ସବୁ କରିଛନ୍ତି ମୁଁ ତ କିଛି ଜାଣିନି, ଏଇସବୁ ଦେଖେଇ ଦେଇଛି। ତଥାପି ମୁଁ କହିଦେଉଛି କ'ଣ କ'ଣ ଆମର ଆଇଟମ୍ ହେଇଥିଲା। ମାନେ ଆମର ଷ୍ଟାର୍ଟରରେ ତ ହେଇଥିଲା ମୋମୋ, ଗୁପଚୁପ୍ ଆଉ ଆଇସ୍କ୍ରିମ୍। ଆଉ ମେନ୍ କୋର୍ସରେ ଆମର ଥିଲା ଫ୍ରାଏଡ଼୍ ରାଇସ୍, ଡାଲି, ପୋଟଳ ଖୁର୍ମା ଆଉ ପନିର ମିକ୍ସ, ଖଟା, କ୍ଷୀରି ଆଉ ଜିଲାପି ହେଇଥିଲା, ଆଉ ଭାଜି ହେଇଥିଲା, ଚିଲି କୋବି ବି ହେଇଥିଲା। ତ ଏଇସବୁ ଆଇଟମ୍ ଆମର ହେଇଥିଲା। ଗୁପଚୁପ୍ ଷ୍ଟଲ୍ରେ ତ ବହୁତ ଗହଳି ଥିଲା। ମୋମୋ ତ ସମସ୍ତେ ମାନେ ସନ୍ଧ୍ୟାବେଳୁ ସମସ୍ତେ ମୋମୋ ଖାଇବା ପାଇଁ ବ୍ୟସ୍ତ ହେଇଯାଇଥିଲେ ଲୋକମାନେ। ତ ଆଇସ୍କ୍ରିମ୍ ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି ଆଇସ୍କ୍ରିମ୍। ଚକୋଲେଟ୍ ଫ୍ଲେଭର୍ ଆଉ ଆମର ଷ୍ଟ୍ରବେରୀ, ଭାନିଲା, ଏଇ ତିନିଟା ଫ୍ଲେଭର୍ ଆସିଥିଲା। ଇଏ ହେଉଛନ୍ତି ମୋ ମଉସା ଆଉ ମାଉସୀ। ମାହି ଯେଉଁପରେ ବି ଚକୋଲେଟ୍ ଦେଇଥିଲେ, ସେଇଠି ସବୁ ଚକୋଲେଟ୍ ଖୋଲିକି ସମସ୍ତଙ୍କୁ ଖୁଆଉଥିଲା।
ରାଜା ମଧ୍ୟ ନ୍ୟାୟ ଦେଲେନି, ମତେ ନିର୍ବାସନ ଦେଲେ, ଆଉ କାହିଁକି ବଞ୍ଚିବି ଠାକୁର? ଲକ୍ଷ୍ମୀକାନ୍ତ ମହାପାତ୍ର ପଦେ ଲେଖିଲେ କେଉଁ ସମାନା।
ତ ଆମେ ତ ପୁରା ଲାଷ୍ଟରେ ଖାଇଥିଲୁ। ମୁଁ, ମୋ ନଣନ୍ଦ ଆଉ ମୋ ଯା, ଆମେ ତିନି ଜଣ ହିଁ ଲାଷ୍ଟରେ ଖାଇଥିଲୁ, ସମସ୍ତେ ଗେଷ୍ଟମାନେ ଗଲା ପରେ। ତ ଆମେ ଏଇଠି ଖାଉଥିଲୁ, ମୁଁ ସେଗୁଡ଼ା କିଛି ଦେଖେଇ ଦେଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।